ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯାତ୍ରା ସୁପରଷ୍ଟାର, ଯାହାଙ୍କୁ ଆପଣ ଯାତ୍ରା ଟ୍ରାଜେଡି ଷ୍ଟାର ଭାବରେ ଜାଣିଛନ୍ତି, ସୁବାଷ ବେହେରା। ସେଇ ସୁବାଷ ବେହେରାଙ୍କର ଯାତ୍ରା ଜୀବନୀ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଯାତ୍ରା ସୁପରଷ୍ଟାର ସୁବାଷ ବେହେରା 1974 ମସିହାରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲିଠାରେ ଜନ୍ମଗ୍ରହଣ କରିଥିଲେ। ଆଉ 1993 ମସିହାରେ ସୁବାଷ ବେହେରା ଯାତ୍ରା ଜଗତରେ ପାଦ ଥାପିଥିଲେ। ଏବେ ଜାଣିବା ସେ ପ୍ରଥମେ କେଉଁ ଯାତ୍ରା ପାର୍ଟିରେ ଯୋଗ ଦେଇଥିଲେ ଏବଂ କେଉଁ କେଉଁ ଯାତ୍ରା ପାର୍ଟିରେ ସେ ଅଭିନୟ କରିଛନ୍ତି ଏବଂ ଚଳିତ ବର୍ଷ କେଉଁ ଯାତ୍ରା ପାର୍ଟିରେ ସେ ଅଭିନୟ ଜାରି ରଖିଛନ୍ତି।
ସୁବାଷ ବେହେରା ପ୍ରଥମ କରି ଯାତ୍ରା ମଡ଼ର୍ଣ୍ଣ ଅପେରାରେ ଯୋଗ ଦେଇଥିଲେ। ତାପରେ ମହାବୀର ଗଣନାଟ୍ୟ, ତାରିଣୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ବାଣେଶ୍ୱରୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ, ଜଗନ୍ନାଥ ଅପେରା, ତୁଳସୀ ଗଣନାଟ୍ୟରେ ଅଭିନୟ କରିଛନ୍ତି। ଚଳିତ ବର୍ଷ ରଙ୍ଗମହଲରେ ତାଙ୍କର ଅଭିନୟ ଜାରି ରଖିଛନ୍ତି। ସେ ଅଭିନୟ କରିଥିବା ନାଟକ ଗୁଡ଼ିକ ହେଉଛି ବାହା ଦେବି ତୋତେ ରାଜା ପୁଅକୁ, ସିନ୍ଦୁର କାନ୍ଦୁଛି ଓଢ଼ଣୀ ତଳେ, ବାଇ ଚଢ଼େଇର ସୁନା ସଂସାର, ଭାଙ୍ଗିଗଲା ମୋର ମନ ଆଇନା, ନଈ ସେପାରି କନକ ଗୋରୀ, ବେଦୀକୁ ସୁନ୍ଦର ବଉଳ ପାଟ, ବାଜି ରହିଲା ତା ସାନ ଭଉଣୀ, ଝୁମୁକା ହଜିଲା ଝାଉଁ ବଣରେ, କାର୍ଗିଲ ଜଳୁଛି, ମୁଁ କେନ୍ଦ୍ରାପଡ଼ାର ଝିଅ, ଦୂରଦର୍ଶନ ଭୁବନେଶ୍ୱର, ସଜେଇ ଦିଅଲୋ ବେଦୀକୁ ଯିବ, ସତୀ ଅସତୀ ମହାସତୀ, ସାବିକୁ ସବାରି ସାତ ସପନ, ଡାକବଙ୍ଗଳା, ତୋ ଖୁସିରେ ମୋ ଖୁସି, ସବୁ ପର ଏଠି ଲୁହ ନିଜର, ଅର୍ଦ୍ଧାଙ୍ଗିନୀ, ଯୁଗେ ଯୁଗେ ଧର୍ମର ଜୟ, ଖରାପ ଝିଅର ଗପ। ଚଳିତ ବର୍ଷ ଯାତ୍ରା ରଙ୍ଗମହଲରେ ଅଭିନୟ କରୁଥିବା ନାଟକ ଗୁଡ଼ିକ ହେଉଛି ବଡ଼ ଦାଣ୍ଡର ଭିକାରୀ, ମୁଁ ସେଇ ଭଦ୍ରକିଆ ଟୋକା, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ସ୍ୱାମୀ ମରିଗଲେ କାନ୍ଦିବି ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଆପଣମାନଙ୍କର ପ୍ରିୟ ଯାତ୍ରା ସୁପରଷ୍ଟାର, ଟ୍ରାଜେଡି ଷ୍ଟାର ସୁବାଷ ବେହେରାଙ୍କର ଯାତ୍ରା ଜୀବନୀ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।